କୋଶଲ, ଜୟ କୋଶଲ, ଜୟ କୋଶଲ।
ଉତ୍କଳ ଦିବସକୁ ବିରୋଧ କରି ବରଗଡ଼ ଜିଲ୍ଲାର ବିଭିନ୍ନ ଥାନାରେ ଅଟକ କୋଶଳ ସଂଗ୍ରାମୀ। ଆଜି ଏପ୍ରିଲ 1 ତାରିଖ ଓଡ଼ିଶା ଦିବସ ପାଳନ ପାଇଁ ରାଜ୍ୟ ଓ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଜୋରଦାର ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାର କିଛି କୋଶଳ ସଂଗ୍ରାମୀମାନେ ଏହାକୁ କଳା ଦିବସ ରୂପରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଯେଉଁ ସ୍ଥାନରେ ବି ବନ୍ଦେ ମାତରମ୍ ଗାନ କରାଯିବ, ସେହି ସ୍ଥାନରେ ବିରୋଧ ହେବ ବୋଲି ଆଗରୁ ସୂଚନା ଦେଇଥିଲେ। ତେବେ ଓଡ଼ିଶା ଦିବସ ପାଳନରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ଏହାକୁ ନେଇ ଆଜି ବିଭିନ୍ନ ଜାଗାରେ ରାତିଠାରୁ କୋଶଳ ସଂଗ୍ରାମୀମାନଙ୍କୁ ପୋଲିସ ଉଠାଇ ଆଣି ଥାନାରେ ଅଟକ ରଖିଛି। ଗାନ୍ଧୀ ଛକରେ ଉତ୍କଳ ଦିବସକୁ ବିରୋଧ ବେଳେ କୋଶଳ ପ୍ରେମୀଙ୍କୁ ଉଠାଇ ନେଇଛି ପୋଲିସ। କୋଶଳ ସଂଗ୍ରାମୀ ରମଣୀ ଦନ୍ତା, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଭାପତି ଅଜିତ ପତି ଓ ତାଙ୍କ ସହଯୋଗୀମାନଙ୍କୁ ଅତାବିରା ପୋଲିସ ଉଠାଇ ଆଣି ଥାନାରେ ଅଟକ ରଖିଛି। ଜିଲ୍ଲାର ବିଭିନ୍ନ ଥାନାରେ କୋଶଳ ପ୍ରେମୀଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।
ଏପ୍ରିଲ 1 କଳା ଦିବସ।
ମୋର ନାଁ ସୁରେନ୍ଦ୍ର କୁମାର ପଣ୍ଡା, କୋଶଲ ସଂଗ୍ରାମୀ, ବରଗଡ଼। ଆଜି ଦେଖୁନ୍, ଆକ୍ଚୁଆଲି ଆଜି ମାନେ ଓଡ଼ିଶା ଦିବସ, ଯେନ୍ଟାକି ଉତ୍କଳ ଦିବସ ଆଗକୁ କହୁଥିଲେ, ଆଉ ଉତ୍କଳ ଦିବସକେ ଆମେ ଆଗରୁ ବିରୋଧ କରି ଯାଉଛୁ ଆଉ ସବୁଦିନ ବିରୋଧ କରୁଛୁ। କାରଣ ହେଲା ଉତ୍କଳ ଓଡ଼ିଶା, ଉତ୍କଳ, କଳିଙ୍ଗ ଆଉ କୋଶଲ, ଏ ତିନିଟା ମିଶିକିରି ଓଡ଼ିଶା ଗଠନ ହେଇଥିଲା। କିନ୍ତୁ କଳିଙ୍ଗ ଆର୍ କୋଶଲ, ମେନଲି କୋଶଲକେ ସବୁବେଳେ ମାନେ ଇଗ୍ନୋର କରୁଛନ୍ ଆଉ ଖାଲି ଉତ୍କଳ ଜୟଗାନ ଚାଲିଛେ। ତ ଆଜିର ଦିନେ ଯେନ୍ ଆମର ଓଡ଼ିଶା ସାଙ୍ଗେ ଆମକୁ ଯେନ୍ ମିଶାଗଲା, ସେଇଟା ହଉଛି ଆମର ଲାଗି ଐତିହାସିକ ଭୁଲ ବୋଲି ଆମେ ଭାବୁଛୁ। କାରଣ ସେଇଦିନ ଆଜ ତକ୍ ଆମେ ଓଡ଼ିଶା ସରକାର ଦ୍ୱାରା ଟର୍ଚର ହେଇ ଆସୁଛୁ, ସବୁ କ୍ଷେତ୍ରରେ ଅବହେଳିତ ହେଉଛୁ। That's Y ଆମେ ଏଇ ଆଜିର ଦିନକେ ଆମେ କଳା ଦିବସ ପାଳନ କରୁଛୁ ଆଉ ବିରୋଧ କରୁଛୁ।
ମୋର୍ ନାଁ ଡୋଲାମଣି ମହାପାତ୍ର, କୋଶଲ ସଂଗ୍ରାମୀ। ଆମେ ଜଏଣ୍ଟ ଆକ୍ସନ୍ କମିଟି ବରଗଡ଼ ନ ଆଜକା ଉତ୍କଳ ଦିବସ ଯେନ୍ଟାକି ପହଲା ପାଲୁଥିଲେ ଆର୍ ଆମର ଆନ୍ଦୋଳନର ଡର ହେ, ସେଟାକେ ଆଜକା ଓଡ଼ିଶା ଦିବସ କଲେ। କିନ୍ତୁ ଫିର୍ ବି ଆମେ ବିରୋଧ କର୍ମୁ, କିନ୍ତୁ ଆମକେ ଓଡ଼ିଶା ସାଙ୍ଗେ ରହିବାର ହିଁ ନାଇଁନ, ସେଥିର୍ଲାଗି ଆମେ ବିରୋଧ କରୁଛୁ। ଆର୍ ସବୁବେଲେ ସରକାର ଆମର ପ୍ରତି ବୈମାତୃକ ମନୋଭାବଟା ଭରି ରଖିଛେ, ଏତ୍କି ରଖିଛେ ଯେ କହୁନ୍ ନାଇଁ। ଆଜିର ଦିନ ଯେନ୍ଟାକି ବର୍ତ୍ତମାନ ପ୍ରୋଗ୍ରାମ ଚଲୁଛେ, ସୁରେନ୍ଦ୍ର ସାଏ ଷ୍ଟାଚୁକେ ଆପଣ ଦେଖିବେ ଯଉନ୍, ଜିଲ୍ଲାପାଳ କେଡ଼େ ନୀଲଜ ହେ, ଗୋଟେ କେଡ଼େ ଖରାପ ଲୋକ ହେ ଯେ ଆମର ବୀର, ଏଡ଼କି ବଡ଼ ବୀର କେ ମାଲଟେ ପିନ୍ଧେଇ ନି ପାରଲା, ଯେ ତଲେ କଣ୍ଟାଟେ ପିଟି ଦେଇଛେ ଆର୍ ସେନ ମାଲକେ ପିନ୍ଧେଇ ଦେଇଛେ। ଆର୍ ଗାନ୍ଧୀ ମୂର୍ତ୍ତି କାଁ କରି ମାଲ ପିନ୍ଧାଲା ଆଜ୍ଞା? ହେନ ବି କଣ୍ଟାଟେ ପିଟିକିରି ନା କରି ନେଇ ତାକେ। ବେଲେ ଆପଣ ଭାବୁନ୍ ଯେ ଓଡ଼ିଶା ସରକାର ଆମର ବୀରକେ ବି ହଲକା ଦେଖୁଛେ, ଆମକେ ବି ହଲକା ଦେଖୁଛେ, ଆର୍ ସବୁବେଲେ ଅତ୍ୟାଚାରର ସୀମା ଟପି ଗଲାନ। ସେଥିର୍ ଲାଗି ଆମକେ କୋଶଲ ଦରକାର, ଅଲଗା ଆର୍ କିଛି ଏଥିରେ ରାସ୍ତା ନାଇଁନ, ଆମକେ କୋଶଲ ହିଁ ଦରକାର।
ଦେଖୁନ୍ ଆଜ୍ଞା, ଆଜକା ଏପ୍ରିଲ 1 ତାରିଖ ଆମର ପ୍ଲାନ୍ ଥିଲା କି ଯେ ଆମେ ଓଡ଼ିଶା ଦିବସ ପାଳନ ନା କରୁ ଆଉ ଏପ୍ରିଲ 1 କେ କଲା ଦିବସ ହିସାବରେ ପାଳନ କର୍ମୁ ବୋଲି ଆମର ଗୋଟେ ପ୍ଲାନ୍ ଥିଲା। ଆଉ ଆମେ ଗୋଟେ କଲା ପତାକା ଗାନ୍ଧୀ ଛକରେ ଫ୍ଲାଗ ହୋଷ୍ଟିଂ କର୍ମୁ ବୋଲି ସେଟା ତ ଆମର ପ୍ଲାନ୍ ଥିଲା। ତ ଆମକୁ ରାତି ଯାଇକରି ପୋଲିସ ଅତାବିରା ଥାନା, ଆଜ ଅତାବିରା ପୋଲିସ ଯାଇକରି ଆଣି ଯାଇଛନ୍। ତ ଆମେ ଏଟାକେ ପୁରା ନିନ୍ଦା କରୁଛୁଁ ଯେ ଆମକୁ, ଆମେ ଯେହେତୁ କିଛି ଦୋଷୀ ନୁହେଁ, ସେ ଆମକୁ ରାତି ଆଣିକରି ପୋଲିସ ବସାବାରଟା ଏଇଟା ବି ଠିକ୍ ନୁହେଁ ସେ। ଆଉ ଆମେ ଏଥିର୍ଲାଗି କଲା ଦିବସ ମାନମୁ ବୋଲୁଥିଲୁ, ଯେହେତୁ ଆମର୍ କୋଶଲାଞ୍ଚଳ ପ୍ରତି ଓଡ଼ିଶା ତାର୍ ବୈମାତୃ ମନୋଭାବ ରଖୁଛି, ତ ସେଥିର୍ଲାଗି ଆମେ ଗୋଟେ ଆମର୍ ସ୍ୱତନ୍ତ୍ର ରାଜ୍ୟ କର୍ମୁ, ଯେନ୍ଟାକି କୋଶଲ ରାଜ୍ୟ। ଆମର୍ ଇନୁ ସବୁ ସୁବିଧା ହେବା ବୋଲିକରି ଆମର୍ ଆଶା ଅଛି ସେ ରାଜ୍ୟ କଲେ। ତ ସେ ରାଜ୍ୟ କରବାର୍ ଲାଗି ଆମେ ଯେନ୍ ଯେନ୍ ପ୍ରଥା ଅବଲମ୍ବନ କରବାର୍ ପଡ଼ବା, ଯେନ୍ ଯେନ୍ କାମ କରବାର୍ ପଡ଼ବା, ସେ କାମ କର୍ମୁ ବୋଲିକରି ଆମେ କଲା ଦିବସ କି ଆମେ ଏପ୍ରିଲ 1 କେ କଲା ଦିବସ ହିସାବେ ଓଡ଼ିଶା ଦିବସକେ ବିରୋଧ କର୍ମୁ ବୋଲିକରି ଆମେ ଏଇଟା ପ୍ଲାନିଂ କରିଥିଲୁ। ଆଜ୍ଞା, ସେଥିଲାଗି ଆଜକା ପୋଲିସ ଆମକୁ ଆରେଷ୍ଟ କରିଛି।